ଦୃଶ୍ୟ ହିଁ ଦେଖେଇବେ। ଏ ହେଉଛି ବୈଷ୍ଣୋ ଦେବୀ ମାତାଙ୍କ ମନ୍ଦିର, ଯାହାକି ଆପଣ ଓଡ଼ିଶାର ଏକମାତ୍ର ମନ୍ଦିର, ଯାହାକି ଆପଣଙ୍କ ରାଉରକେଲା ସହରରେ ଅନୁଷ୍ଠିତ ରହିଛି ଏବଂ ପାହାଡ଼ ଉପରେ ଦେବୀ ମା ପୂଜା ପାଉଛନ୍ତି ଏବଂ ଆପଣଙ୍କର ଆଳତି ସରିଯାଇଛି। ଯେଉଁ ବିଶେଷ ଆଳତି ଯେଉଁ କରାଯାଏ, ବିଶେଷ ଆଳତି ଏବେ ସରିଯାଇଛି। ଏବଂ ଆପଣ ଯେଉଁ କଥା ପଚାରୁଥିଲେ ଯେ ଆଜି କ'ଣ ପୂଜା କରାଯାଉଛି, ଆଜି ହେଉଛି ମା, ଆଜି ମାତାଙ୍କର ଯେଉଁ ନବରାତ୍ରି ପୂଜା ଯେଉଁ ଚାଲିଛି, ଆଜି ହେଉଛି ତୃତୀୟ ଦିନ ଏବଂ ତୃତୀୟ ଦିନରେ ମା ଚନ୍ଦ୍ରଘଣ୍ଟା ବେଶରେ ପୂଜା ପାଉଛନ୍ତି। ଏବଂ ତମାମ ଯେଉଁ ଦର୍ଶକ ଯେଉଁ ରହିଛନ୍ତି, ଶ୍ରଦ୍ଧାଳୁ ଯେଉଁମାନେ ରହିଛନ୍ତି, ଯେଉଁମାନେ ରାଉରକେଲା ସହର ଏବଂ ଆଖପାଖ ସହରରେ ଯେଉଁମାନେ ବସବାସ କରନ୍ତି ବା ଯେଉଁମାନେ ଆସନ୍ତି, ସମସ୍ତେ ମାତାଙ୍କ ଦର୍ଶନ କରୁଛନ୍ତି। ଏବଂ କିଛି ଶ୍ରଦ୍ଧାଳୁଙ୍କ ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁମାନେ ଆସୁଛନ୍ତି ମାତାଙ୍କ ପାଇଁ ଦର୍ଶନ କରିବା ପାଇଁ, ଟିକେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣ କୋଉଠୁ ଆସିଛନ୍ତି? आप कहाँ से आए आज?
20 सेक्टर 1 सेक्टर।
क्या सेक्टर 20 से। क्या बोलना चाहिए, आज माता का तीसरा दिन है, नवरात्र का पूजा चल रहा है,
आरती लेकर बहुत अच्छा लगा माता रानी का, और यहाँ आने से शांति एक अलग सा मिलता है। बस ये जय माता दी।
आरती देखे या नहीं माता का?
हाँ हाँ, देखें, हाँ देखें।
आरती देखे, आरती देखे। ये सबका एक आशा रहता है कि वैष्णो देवी माता आने का, सब आते हैं।
जी।
क्या कहना चाहिए, आप भी आए हैं?
बहुत अच्छा लगा आरती लेके हम सबको।